ଜୟ ଜଗନ୍ନାଥ। ଅଷ୍ଟାକ୍ଷ୍ୟର ଶ୍ରୀ କୃଷ୍ଣ ମନ୍ତ୍ର ଏକ ଅଦ୍ଭୁତ ମନ୍ତ୍ର, ମହାନ ପ୍ରଭାବଶାଳୀ, ମହାନ ଶକ୍ତିଶାଳୀ ମନ୍ତ୍ର। ଶ୍ରୀ କୃଷ୍ଣ ଶରଣଂ ମମ, ଏଇ ମନ୍ତ୍ର ଅଦ୍ଭୁତ ଶକ୍ତି, ଯାହା ପାଇଁ ଭାଷା ହିଁ ଊଣା ପଡ଼ିଯିବ ତାକୁ ବ୍ୟାଖ୍ୟା କରିବାକୁ। ଏତେ ସୁନ୍ଦର ମନ୍ତ୍ର, ଯେତେବେଳେ ବ୍ୟକ୍ତି ୟାକୁ ନିଜେ ହିଁ ସାଧନ କରିବ, ନିଜେ ୟାକୁ ଜୀବନରେ ଉତାରିବ, ନିଜେ ଯେତେବେଳେ ଶ୍ରୀ କୃଷ୍ଣ ଶରଣଂ ମମ ଅହର୍ନିଶି ଜପ କରିବ, ତାର ଅଦ୍ଭୁତ ଚମତ୍କାରିତା ସେ ନିଜେ ଅନୁଭବ କରିବ କିଛି ଦିନ ଭିତରେ। ପ୍ରଥମତଃ ଆଗ ନିର୍ଭୟ ସେ ହେଇଯାଏ। ଏ ମନ୍ତ୍ର ପାଠ କରିବା ଦ୍ୱାରା ମଣିଷ ନିର୍ଭୟ ହେଇଯାଏ। କାହିଁକି ନିର୍ଭୟ ହୁଏ? ଏଇ ମନ୍ତ୍ରର ମାନେ ବୁଝିଗଲେ ଆପେ ଆପେ ଆପଣଙ୍କର ଏ ମନ୍ତ୍ର ପ୍ରତି ବହୁତ ଶ୍ରଦ୍ଧା ଭକ୍ତି ଜାଗ୍ରତ ହେଇଯିବ, ଆପେ ଆପେ ନିର୍ଭୟ ହେଇଯିବେ। ଶ୍ରୀ କୃଷ୍ଣ ଶରଣଂ ମମ, ବ୍ରହ୍ମାଣ୍ଡର ନାଥ, ଜଗତର ନାଥ, ଯାହାଙ୍କ ଠାରୁ ସମସ୍ତ ଉତ୍ପତ୍ତି, ସମସ୍ତ ଦେବାଦେବୀ ଉତ୍ପତ୍ତି, ସକଳ ଚରାଚର ବିଶ୍ୱ ଉତ୍ପତ୍ତି, ତାର ଶରଣାପନ୍ନ ଯିଏ ହେଉଛି ତାର ବା ଅନିଷ୍ଟ କିଏ କରିବ? ହେ କୃଷ୍ଣ, ହେ ଯୋଗେଶ୍ୱର, ହେ ମହାବାହୁ, ହେ ଗୋବିନ୍ଦ, ମୁଁ ତୁମ ଶରଣାପନ୍ନ ହେଉଛି, ତୁମେ ରକ୍ଷା କର, ତୁମେ ମୋତେ ରକ୍ଷା କର। ଆଉ ଶରଣାଗତି ଭକ୍ତି ଅତି ସୁନ୍ଦର ଭକ୍ତି। ନବଧା ଭକ୍ତି ଭିତରୁ ଶରଣାଗତି ଭକ୍ତି ବହୁତ ସୁନ୍ଦର ଭକ୍ତି। ଭଗବାନଙ୍କୁ ପାଇବାର ଅତି ନିକଟତମ ଯଦି ଭକ୍ତି ହେଉଛି ଶରଣାଗତି। ଭଗବତ ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ନିଜେ ମହାପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ସର୍ବଂ ପାପେଭ୍ୟୋ ମୋକ୍ଷୟାମି ମାଂ ଶୁଚ। ହେ ଅର୍ଜୁନ, ତୁମେ ସମସ୍ତ ଧର୍ମ ପରିତ୍ୟାଗ କରି ମୋର ଶରଣକୁ ଆସ, ମୁଁ ତୁମକୁ ବଚନବଦ୍ଧ ହେଉଛି, ସମସ୍ତ ପାପରୁ ରକ୍ଷା କରିବି, ମୋକ୍ଷ ପ୍ରଦାନ କରିବି। ଏଇ ଅଷ୍ଟାକ୍ଷ୍ୟର ଶ୍ରୀ କୃଷ୍ଣ ଶରଣ ମମ ମନ୍ତ୍ର ହେଉଛି ବି ସେଇଭଳି। ଯେତେବେଳେ ଆମେ ମହାପ୍ରଭୁଙ୍କୁ କହୁଛେ, ହେ ମହାବାହୁ, ମୁଁ ତୁମରି ଶରଣାପନ୍ନ, ତୁମେ ମୋତେ ରକ୍ଷା କର, ସେ ତାଙ୍କର ବଚନବଦ୍ଧ ଦେଇଥାନ୍ତି। ସେ ସମସ୍ତ ଦାୟିତ୍ୱ, ସେ ଭକ୍ତର ସମସ୍ତ ଦାୟିତ୍ୱକୁ ବହନ କରନ୍ତି। ତା କେବଳ ଯେ ଭକ୍ତର ନୁହେଁ, ଭକ୍ତ ସହିତ ଯେଉଁମାନେ ପରିବାର, କୁଟୁମ୍ବ ବର୍ଗ, ତାର ସମସ୍ତ ବନ୍ଧୁ ଜନ ସଖା ସମସ୍ତଙ୍କର ସେ ଦାୟିତ୍ୱ ନିଅନ୍ତି। ଆଉ ଭକ୍ତ ଯେତେବେଳେ ଭଗବାନଙ୍କୁ ଏଇ ମନ୍ତ୍ର ଦ୍ୱାରା ଅହର୍ନିଶି, ଏଇ ମନ୍ତ୍ର ତୁମେ ଯିଏ ଯେମିତି ଯେଉଁ ଅବସ୍ଥାରେ, ନିୟମ ତ ଅଛି କି କୁଶାସନରେ ବସିବା, ଉତ୍ତର ଦିଗକୁ ମୁଖ କରିବା, ଯେଉଁମାନେ ଅନୁଷ୍ଠାନ କରୁଛନ୍ତି ଏଭଳି କରିକି ସେମାନେ ଶ୍ରୀ କୃଷ୍ଣ ଶରଣ ମମ ମନ୍ତ୍ର ଜପି ପାରିବେ। କିନ୍ତୁ ଗୋଟେ ପ୍ରେମୀ ଭକ୍ତ ଯେତେବେଳେ ଭଗବାନଙ୍କୁ ଅହର୍ନିଶି ମନେ ପକାଏ, ଶ୍ରୀ କୃଷ୍ଣ ଶରଣ ମମ, ଶ୍ରୀ କୃଷ୍ଣ ଶରଣ ମମ, ଯେଉଁ ଅବସ୍ଥାରେ ଥାଉ, ସେ ଖାଉଥାଉ, ବସୁଥାଉ, ଶୋଉଥାଉ, ଚାଲୁଥାଉ, ଯିଏ ଯେଉଁ ଅବସ୍ଥାରେ ବି ଥାଉ, ସଂସାରର କାର୍ଯ୍ୟ ହେଉଥାଉ, ତୁଣ୍ଡରେ ହରିନାମ ଉଚ୍ଚାରଣ ହେଉଥାଉ, ଏଇ ମନ୍ତ୍ର ତୁମେ ଯେତେ ପାଠ କରିବ ଭଗବାନଙ୍କର ସେତେ ନିକଟବର୍ତ୍ତୀ ହୋଇଯିବ। ଆଉ ସବୁଠାରୁ ବଡ଼ କଥା ହେଲା, ଭଗବାନ ନିର୍ଭୟ କରିଦିଅନ୍ତି, ତୁ ମୋ ଶରଣାପନ୍ନ ଅଛୁ, କୌଣସି ଭୟ କରନା, ତୋର କୌଣସି କ୍ଷତି ହେବାକୁ ମୁଁ କେବେ ବି ଦେବିନି, ତୋର ଇହକାଳ ବି ସଜାଡ଼ିବି, ତୋର ପରକାଳ ବି ସଜାଡ଼ିବି। ଏଇ ସଂସାରରେ ଥିବା ପର୍ଯ୍ୟନ୍ତ ସେ ବ୍ୟକ୍ତି କେବେ ବି ଧନଧାନ୍ୟର ଅଭାବ ହେବନି, ଯଶକୀର୍ତ୍ତି ଗୌରବ ତାର ବୃଦ୍ଧି ହେବ। ଭଗବାନ ସମସ୍ତ ଦାୟିତ୍ୱ ତାର ନେଇଥାନ୍ତି। ପରକାଳରେ ଯେତେବେଳେ ଯାଏ ଭଗବାନଙ୍କର ଧାମ ଗୋଲୋକ ପ୍ରାପ୍ତ ହୁଏ। ଏଇ ମନ୍ତ୍ରର ମହିମା ବହୁତ, ମୁଁ ନିଜେ ଭୁକ୍ତଭୋଗୀ। ବହୁତ ସୁନ୍ଦର ମନ୍ତ୍ର।
ଆବାଳ ବୃଦ୍ଧ ବନିତାକୁ ସମସ୍ତେ ଜପିପାରିବେ, ବହୁତ ସରଳ ବି। ଶ୍ରୀକୃଷ୍ଣ ଶରଣଂ ମମ। ଏଇ ଗୋଟିଏ ମନ୍ତ୍ର ଆଉ କିଛି ଦରକାର ପଡ଼ିବନି। ଏଇ ଗୋଟିଏ ମନ୍ତ୍ର, ଲକ୍ଷ ଲକ୍ଷ ମନ୍ତ୍ର ଅଛି, କିନ୍ତୁ ଏଇ ଗୋଟିଏ ମନ୍ତ୍ର ଜପିଦେଲେ ନା, ଲକ୍ଷ ଲକ୍ଷ ମନ୍ତ୍ରର ପାଠ କରିବା ଯାହା, ଏଇ ଗୋଟିଏ ମନ୍ତ୍ରକୁ ଜୀବନରେ ଯେମିତି ଉତାରି ନେବା। ଯେତେ କାଳ ଯେ ନିଶ୍ୱାସ ଥିବ ଏ ମନ୍ତ୍ର ଅହର୍ନିଶି ମୁଁ ଜପିବି। ଏମିତି କେହି ନାହିଁ ଯେ ତୁମର ଅନିଷ୍ଟ କରିପାରିବ। ବ୍ରହ୍ମାଣ୍ଡର ନାଥ, ଜଗତର ନାଥ, ଯାହା ଇସାରାରେ 33 କୋଟି ଦେବାଦେବୀ ଖଟୁଛନ୍ତି, ତାକୁ ଏ ମୂଢ଼ ମନୁଷ୍ୟକୁ କିଏ ବା ହଇରାଣ କରିବ? ଯେଉଁଠି ଦେବାଦେବୀ ତା ନିର୍ଦ୍ଦେଶରେ କାମ କରୁଛନ୍ତି, ଏଠି ସଂସାରରେ କେଉଁ ମଣିଷ ଅଛି ନା କି ତ୍ରିଭୁବନରେ କିଏ ଅଛି ତାକୁ ହଇରାଣ କରିବ ଯେ ଭଗବାନଙ୍କ ଶରଣାପନ୍ନ? ପୁଣି ମହାପ୍ରଭୁ ଯୋଗେଶ୍ୱର ଶ୍ରୀକୃଷ୍ଣ ଯିଏ ନିଜେ ବଚନବଦ୍ଧ ହେଇ କହିଛନ୍ତି, ତୁମେ ମୋ ଶରଣାପନ୍ନ ହୋଇଛ, ମୁଁ ତୁମକୁ ସମସ୍ତ ବିପଦରୁ, ସମସ୍ତ ସଙ୍କଟରୁ ରକ୍ଷା କରିବି। କାରଣ ଏ କଳି ଯୁଗରେ ଦୋଷଯୁକ୍ତ ହେଉଛି ମଣିଷ, କିଛି ବି କର୍ମ କଲେ ଦୋଷ ଲାଗିବ। ଏଠି କେବଳ ଭକ୍ତି ମାର୍ଗ, କେବଳ ନାମ ଉଚ୍ଚାରଣ ହିଁ ତୁମକୁ ରକ୍ଷା କରିପାରିବ। ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ। ଏ ମନ୍ତ୍ର ପାଠ କରିବା ଦ୍ୱାରା ନିର୍ଭୟ ମଣିଷ ହେଇଯାଏ, ଶତ୍ରୁ ବଶୀଭୂତ ହୋଇ ମିତ୍ର ହେବାକୁ ହାତ ବଢ଼ାନ୍ତି। ଏ ମନ୍ତ୍ର ଜପୁ ଜପୁ କେତେବେଳେ ଯେ ତୁମେ କେଉଁ ସମସ୍ୟା ଦେଇ ଗତି କରୁଥିଲ, ସେ କେତେବେଳେ ସମାଧାନ ହେଇଗଲା ତା ମଧ୍ୟ ଜଣାପଡ଼େନି। ବହୁତ ସରଳ ମନ୍ତ୍ର, ସମସ୍ତ ସମସ୍ୟାକୁ ସମାଧାନ କରେ। ଇହକାଳ ସଜାଡ଼ି ଗୋଟିଏ ପଦରେ ବୁଝିଯାଆନ୍ତୁ। ଏ ସଂସାରରେ ଥିବା ପର୍ଯ୍ୟନ୍ତ ଭଗବାନ ଅଗଗୋଡ଼ରେ କଣ୍ଟାଟିଏ ବାଜିବାକୁ ଦିଅନ୍ତିନି। କାରଣ ମଣିଷ ଯେତେବେଳେ ତାଙ୍କୁ ଯଦି 10 ଥର ମନେ ପକାଉଥାଏ ନା, ସେ ମଣିଷକୁ 100 ଥର ମନେ ପକାଉଥାନ୍ତି, ତାଙ୍କ ଭକ୍ତକୁ ସେ 100 ଥର ମନେ ପକାଉଥାନ୍ତି। ଯେଂ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମୋତେ ଯିଏ ମନେ ପକାଏ, ମୁଁ ବି ତାକୁ ସେଇଭଳି ମନେ ପକାଏ। ଏ ମନ୍ତ୍ରର ଅଦ୍ଭୁତ ଚମତ୍କାରିତା, ବହୁତ ଲୋକ ଆକୁ ଜପିକି ଉପକୃତ ହେଇଛନ୍ତି। ମୁଁ ନିଜେ ବି ଏ ମନ୍ତ୍ରର ମହିମା ବର୍ଣ୍ଣନା କରିବାକୁ ଅସମର୍ଥ ମୁଁ। ଏତେ ସୁନ୍ଦର ମନ୍ତ୍ର, ଏତେ ପ୍ରଚଣ୍ଡ ଶକ୍ତିଶାଳୀ ଏ ମନ୍ତ୍ର। ଅହର୍ନିଶି ଜପନ୍ତୁ, ଅହର୍ନିଶି। ଚାଲୁଥିଲେ, ବୁଲୁଥିଲେ, ଖାଉଥିଲେ, ଯାହା ବି କିଛି କରୁଥିଲେ, ଏ ମନ୍ତ୍ର ଜପନ୍ତୁ। ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ ମମ, ଶ୍ରୀକୃଷ୍ଣ ଶରଣ ମମ। ଯେତେବେଳେ ଏ ମନ୍ତ୍ର ଆପଣ ଜପି ଚାଲିବେ, ଖୁବ୍ କମ୍ ଦିନରେ ଆପଣ ଜାଣିଯିବେ, ଖୁବ୍ କମ୍ ଦିନରେ, ମାସେ 15 ଦିନ ଭିତରେ ଆପଣ ଜାଣିଯିବେ ଯେଉଁ ଯେଉଁ ସମସ୍ୟା ଦେଇ ମୁଁ ଗତି କରୁଥିଲି କେମିତି ସମାଧାନ ହେଇଗଲା। ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବେ, ମହାପ୍ରଭୁଙ୍କର କୃପାକୁ ଅନୁଭବ କରିବେ। ଆଉ ମହାପ୍ରଭୁଙ୍କ ପରି ଦୟାଳୁ ନା କେହି ନାହିଁ, କେହି ନାହିଁ।